ପୁଣି ବକ୍ସ ଅଫିସରେ ଜଲୱା ଦେଖାଉଛି ଶାହାରୁଖ ଖାନ ଏବଂ ପ୍ରୀତି ଜିଣ୍ଟାଙ୍କ ପ୍ରେମ କାହାଣୀ ଚଳଚ୍ଚିତ୍ର ଭୀର ଜାରା। ସେପ୍ଟେମ୍ବର 13ରେ ରିଲିଜ୍ ହୋଇଛି ଏହି ଫିଲ୍ମ। ବଲିଉଡର ତାରକା ଶାହାରୁଖ ଖାନ ଏବଂ ପ୍ରୀତି ଜିଣ୍ଟାଙ୍କ ଅଭିନୀତ 20 ବର୍ଷ ପୁରୁଣା ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଭୀର ଜାରା ପୁନଃ ରିଲିଜ୍ ପରେ ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିଛି। ଭୀର ଜାରା 2004 ମସିହାରେ ରିଲିଜ୍ ହୋଇଥିଲା ଏବଂ ପ୍ରୀତି ଜିଣ୍ଟା ଆଉ ଶାହରୁଖ ଖାନଙ୍କ ମଧ୍ୟରେ ଏକ ରୋମାଞ୍ଚକର ଲଭ୍ ଷ୍ଟୋରି ଦେଖିବାକୁ ପାଇଥିଲେ ଦର୍ଶକ ଏହି ଫିଲ୍ମରେ, ଯାହା ଆଜି ବି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଚଳଚ୍ଚିତ୍ରର ଗୀତଗୁଡ଼ିକ ଏବେ ମଧ୍ୟ ଲୋକଙ୍କ ମନରେ ଅଛି। ୟଶ ଚୋପ୍ରାଙ୍କ ନିର୍ଦ୍ଦେଶିତ ଫିଲ୍ମ ଭୀର ଜାରା ନିକଟରେ ପୁଣି ରିଲିଜ୍ ହୋଇଥିବା ବେଳେ ଏହି ଫିଲ୍ମ ବକ୍ସ ଅଫିସରେ 100 କୋଟି ଟଙ୍କା ବ୍ୟବସାୟ କରି ଧମାକା କରିଛି।